ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଶାଗର ଗୋଟେ ନୂଆ ଷ୍ଟାଇଲର ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ଶୈଳୀ ପୁରା ଇଜି ଅଛି। ବହୁତ ଜଣ ଅଛନ୍ତି ସଜନା ଶାଗ ଖାଇବାକୁ ଭଲ ପାଇନଥାନ୍ତି, କିନ୍ତୁ ଆମେ ଯେ ସଜନା ଶାଗକୁ ଏମିତିକା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା କି ଯେଉଁମାନେ ଖାଉନାହାନ୍ତି ସେମାନେ ବି ମାଗିକିନା ଖାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ପ୍ରଥମେ ସଜନା ଶାଗ ଡାଳରୁ ତାର ପତ୍ର ଗୁଡ଼ିକୁ ବାହାର କରିନେଇଛି। ସଜନା ଶାଗ ବରାରେ ଆଡ଼୍ କରିବା ପାଇଁ ମୁଁ କିଛି ବେସନ ଓ କିଛି ଚାଉଳର ଗୁଣ୍ଡ ନେଇଛି। ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ନେଇଛି। ଗୋଟିଏ ପିଆଜ ଓ 4-5 କୁଲା ରସୁଣକୁ ଚୋପା ଛଡ଼େଇ ରଖିଛି। ଏବେ ଆମେ ପ୍ରଥମେ ସଜନା ଶାଗରେ ପାଣି ଢାଳିଦେବା। ପାଣି ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ଧୋଇଦେବା। ଏବେ ଦେଖନ୍ତୁ, ସଜନା ଶାଗ ପତ୍ରକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଏହାକୁ ଆମେ କ'ଣ କରିବା ନା ଗୋଟେ ମିକ୍ସିଂ ବାଉଲକୁ ରଖିଦେବା। ସଜନା ଶାଗକୁ ମିକ୍ସିଂ ବାଉଲରେ ରଖିସାରିବା ପରେ ଏବେ ଆମେ ଏଥିରେ ସେ ଆଳୁକୁ କୋରିକି ଆଡ଼୍ କରିବା। ଆପଣମାନେ ଚାହିଁଲେ ଆଳୁକୁ ନ କୋରି ମଧ୍ୟ ଆଳୁକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଳୁ ଏଥିରେ ଦେଇସାରିବା ପରେ ସେ ପିଆଜକୁ ମୁଁ ଏବେ ଲମ୍ବା ଲମ୍ବା ପତଳା ପତଳା କାଟି ଦେଇଛି। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ଏବେ ମୁଁ ଏଥିରେ ପିଆଜକୁ ଦେଇଦେଇଛି। ପିଆଜକୁ ଏଥିରେ ଆଡ଼୍ କରିସାରିବା ପରେ ଏବେ ଆମେ ଏଥିରେ ରସୁଣକୁ ଆଡ଼୍ କରିବା। ମୁଁ ଏଠି ରସୁଣକୁ କୋରିକି ଆଡ଼୍ କରିଛି। ଆପଣମାନେ ଚାହିଁଲେ ରସୁଣକୁ ଛେଞ୍ଚିକି ମଧ୍ୟ ଆଡ଼୍ କରିପାରିବେ। ରସୁଣକୁ ଦେଇସାରିବା ପରେ ଏଥିରେ ଆମେ ଅଧା ଚାମଚ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଦେଇସାରିବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏଥିରେ ଚଟପଟା ଟେଷ୍ଟ ଦେବା ପାଇଁ ଅଳ୍ପ ଚାଟ୍ ମସଲା ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ଜାଗାରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇପାରିବେ। ଏଇସବୁ ଜିନିଷକୁ ଦେଇସାରିବା ପରେ ଏବେ ଆମେ ଏଥିରେ ଚାଉଳର ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ମୁଁ ଏଠି 2 ଚାମଚ ଚାଉଳର ଗୁଣ୍ଡ ଦେଇଦେଉଛି। ସେମିତି 2 ଚାମଚ ମଧ୍ୟ ବେସନ ଦେଇଦେବା। ବେସନ ଦେଇସାରିବା ପରେ ଏହାକୁ ଆମେ ଶୁଖିଲାରେ ଭଲ ଭାବରେ ମିଶାଇ ଦେବା। ଏବେ ଏହାକୁ ଆମେ ହାତରେ ଭଲ ଭାବରେ ମିଶାଇବା। ଦେଖିପାରୁଛନ୍ତି, ମୋର ବରାଟି ଭଲ ଭାବରେ ବାଇଣ୍ଡିଂ ହେଇପାରୁନାହିଁ, ମାନେ ଏଥିରେ ଆଉ ଅଳ୍ପ ଚାଉଳର ଗୁଣ୍ଡ ଓ ବେସନ ଆଡ଼୍ କରିବାକୁ ପଡ଼ିବ। ମୁଁ ଏଥିରେ ଏବେ ଆଉ ଗୋଟିଏ ଚାମଚ ବେସନ ଓ ଗୋଟିଏ ଚାମଚ ଚାଉଳର ଗୁଣ୍ଡ ଦେଇଦେଉଛି। ଆପଣମାନଙ୍କର ଯଦି ଏମିତି ସେଇ 2 ଚାମଚ ଚାଉଳର ଗୁଣ୍ଡ ଓ ବେସନ ଦେବା ପରେ ଯଦି ଏଇଟା ଭଲ ଭାବରେ ବାଇଣ୍ଡିଂ ହୋଇଯାଉଥିବ, ତାହେଲେ ଆପଣମାନେ ଏଥିରେ ଆଉ ବିଲକୁଲ ବି ଆଡ଼୍ କରିବା ଦରକାର ନାହିଁ। ଏବେ ଏହାକୁ ଦେଇସାରିବା ପରେ ଏଥିରେ ଆମେ ଏବେ 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଭଲ ଭାବରେ ଏମିତି ଚକଟି ଦେବା। ଯଦି ଏଇଟା ବାଇଣ୍ଡିଂ ହେଉନଥିବ, ତାହେଲେ ଆପଣମାନେ ଏଥିରେ ଅଳ୍ପ ପାଣି ଆଡ଼୍ କରିପାରିବେ। ପାଣି ଦେଇସାରିବା ପରେ ଏହାକୁ ଭଲ ଭାବରେ ଚକଟି ଦେଇଛି। ଦେଖନ୍ତୁ, ଏହା କେମିତି ଗୋଟେ ବଲ୍ ସାଇଜ୍ର ହୋଇଯାଇଛି। ଏବେ ଏଥିରୁ ଆମେ ଅଳ୍ପ କି ନେବା ଓ ଏହାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଯେମିତି ଆମେ ବରା ପାଇଁ ବନେଇଥାଉ, ସେମିତି ଏହାକୁ ବନେଇବା। ଏହିପରି ଭାବରେ ଆମେ ସବୁ ବେଟରକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏବେ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଆମେ ଗୋଟେ ତାୱାରେ ପ୍ରଥମେ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଯେଉଁ ବରାକୁ ବନେଇଥିଲେ, ସଜନା ଶାଗର ବରାକୁ ଏଥିରେ ଦେଇଦେବା। ଆମେ ଜାଣିଛୁ ସଜନା ଶାଗରେ ବହୁତ ପ୍ରକାର ଭିଟାମିନ୍ ଥାଏ। ଏଇଟା ଖାଇଲେ ଆମ ଦେହକୁ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ, ଯେମିତି ଆଖିକୁ ଭଲ ଦେଖାଯିବା ସହିତ ଆମର କୋଲେଷ୍ଟ୍ରଲ୍ ଲେବୁଲକୁ କମାଏ, ତା ସହିତ ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରେ। ତେଣୁ ଆପଣମାନଙ୍କୁ ସଜନା ଶାଗ ଖାଇବାକୁ ଭଲ ଲାଗୁ କି ନ ଲାଗୁ, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଖାଆନ୍ତୁ। ଏବେ ଏହାକୁ ଆମେ ଏପଟ ସେପଟ କରି ସ୍ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏହା ଉପରେ ଆମେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଦେଇଦେଲେ ଏଇଟା ଆଉ ଟିକେ କ୍ରିସ୍ପି ହେବ ଓ ଫ୍ରାଏ ହେବା ପାଇଁ ଟିକେ ସୁବିଧା ହେବ। ସେଥିପାଇଁ ଏହା ଉପରେ ଆମେ ତେଲ ଦେଇଦେବା। ତେଲ ଦେଇସାରିବା ପରେ ଏହାକୁ ଏମିତି ଭଲ ଭାବରେ ତା ଦେହରେ ଲଗେଇଦେବେ। ଏଥିରେ ତେଲ ଲଗାଇ ସାରିବା ପରେ ଏହାକୁ ଆମେ ପୁଣି ଥରେ ଓଲଟେଇ ଦେବା। ଏହାକୁ ଆମେ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ବରାଟି ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ସଜନା ଶାଗ ବରା। ଆପଣମାନେ ବେଳେ ସଜନା ଶାଗକୁ ଏଇ ଷ୍ଟାଇଲରେ ବରା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଜଣ ଅଛନ୍ତି ସଜନା ଶାଗ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, କିନ୍ତୁ ଆପଣମାନେ ଯଦି ତାଙ୍କୁ ଏମିତି ଡିଫରେଣ୍ଟ ଷ୍ଟାଇଲରେ ବନେଇକି ଦେବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ୟାକୁ ଖାଇବେ।
ୟାକୁ ତ ଆପଣମାନେ ଗରମ ଗରମ ଭାତ ସହିତ ନହେଲେ ଖାଲି ପାଟିରେ ମଧ୍ୟ ଟମାଟୋ ସସ୍ ଦେଇ ଖାଇପାରିବେ। ଏହି ବରାକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।